ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଯେଉଁ କୋଭିଡ-19 କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କୁ ଗତ ବର୍ଷ ଯେଉଁମାନେ ନିଯୁକ୍ତି ପାଇଥିଲେ ସେଥିରୁ କିଛି ଛଟେଇ ହେଇଥିଲେ। ପୁଣି ଏଥର ଦ୍ୱିତୀୟ ଲହର ସମୟରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେଥିରୁ 54 ଜଣଙ୍କ ଭିତରୁ ମାତ୍ର 7 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଅନ୍ୟମାନଙ୍କୁ ଛଟେଇ କରି ଦିଆଯାଇଛି। ତ ଏମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ। ଗତକାଲି ଯେଉଁ 5T ସଚିବ ଆସିଥିଲେ, ତା ସହିତ ଅନ୍ୟ ସଚିବମାନେ ଯେଉଁ ଆସିଥିଲେ, ସେ ସମୟରେ ହୋ ହଲ୍ଲା କରିଥିଲେ। ଆଜି ଏମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଆପଣ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ଚା ବିକୁଛନ୍ତି। ସେମାନେ ନାଁ ଦେଇଛନ୍ତି ମଲ୍ଟିଭିଟାମିନ୍ ଚା ଦୋକାନ ନବୀନ ବାବୁଙ୍କ ବୋଲି କହୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କାହିଁକି ଆପଣମାନେ ଚା ବିକୁଛନ୍ତି? ଆପଣ ହାତରେ ଇଞ୍ଜେକ୍ସନ ଧରନ୍ତି, ସିରିଞ୍ଜ ଧରନ୍ତି, ଆପଣ ଆସିକି ଚା କାହିଁକି ବିକୁଛନ୍ତି?
କାରଣ ଆମେ ତ ଚାକିରିରୁ ବହିଷ୍କୃତ ହେଲୁ, ମାନେ ଆମେ ତ ଛଟେଇ କରିଦେଲେ ସରକାର ଆମକୁ, ତ ଆମ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। ଆଉ କ'ଣ କରିବୁ? ଆମର ପରିବାର ତ ଭରଣ ପୋଷଣ କୋଉ ଉପାୟରେ ଆମେ କରିବୁ ନା? ଆମେ ଥିଲୁ ଗୋଟେ ସେକ୍ଟରରେ କାମ କରୁଥିଲୁ, ସେଇଥିରୁ ପୁଣି ବାହାରିଲୁ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଲୁ, ଗଭର୍ଣ୍ଣମେଣ୍ଟ ପୋଷ୍ଟକୁ ଗଲୁ, ପୁଣି ସେମାନେ ଇଏ ଡିସଏନଗେଜ୍ କଲେ, ପୁଣି ଡାକିଲେ, ଏମିତି ବାରମ୍ବାର କରୁଥିଲେ। କୋଉ ପ୍ରାଇଭେଟ ସେକ୍ଟର ବି ତ ଆମକୁ ଜାଗା ଦେବନି ନା କୌଣସି ଜାଗାରେ। ସେଇଥିପାଇଁ ଆମେ ଗୋଟେ ପନ୍ଥା ଅବଲମ୍ବନ କରିଛୁ, ଯୋଉଥିରେ କି ଆମେ ନିଜ ପରିବାର ଭରଣ ପୋଷଣ କରିବୁ, ପ୍ଲସ୍ ଯାହା ବି ଆମର ସେଇଥିରୁ ଉପାର୍ଜନ ହେବ, ଏଇ ଚା ଷ୍ଟଲ୍ ବିକ୍ରି କରିକି ସରକାରଙ୍କ ପାଇଁ କିଛି ଗୋଟେ ଆମେ ସନ୍ଦେଶ ପହଞ୍ଚେଇବା ଚାହୁଁଛୁ ଯେ ତାମାନେ ଥାର୍ଡ ୱେଭ୍ରେ ଯୋଉ ଆମର ସବୁ ଆସୁଛି, ଯାହା କିଛି ପ୍ରିପାରେସନ୍ ଚାଲିଛି, ସେଇଥିରେ ଆମେ ସରକାର କିଛି ସହଯୋଗ କରିପାରିବୁ। ସେଇଥିପାଇଁ ଆମେ ଆଜି ଗୋଟେ ପଦକ୍ଷେପ ନେଇଛୁ।
ଦେଖନ୍ତୁ, ଆପଣମାନେ ଯେଉଁ ଚା ଦେଉଛନ୍ତି, ନାଁ ଦେଇଛନ୍ତି ମଲ୍ଟିଭିଟାମିନ୍ ନବୀନ ବାବୁଙ୍କ, ସେଟା କାହିଁକି ନାଁ ଦେଇଛନ୍ତି? ମଲ୍ଟିଭିଟାମିନ୍ ଚା ଦୋକାନ ବୋଲି ଆପଣ ନାଁ ଦେଇଛନ୍ତି,
କାରଣ ଆମେ ସେଇଟା ନବୀନ ବାବୁଙ୍କୁ କହିକିରି ହିଁ ସେ ନାଁଟା ଦେଇଛୁ, ମଲ୍ଟିଭିଟାମିନ୍ ଟି ଷ୍ଟଲ୍। କାରଣ ନବୀନ ବାବୁ ତ ଆମର କଥା ବୁଝି ନାଇଁ ପାରବାର୍ ନା। 3 ମାସ ଦେଲା ପରେ ଡିସଏନଗେଜ୍ କରିଦେଉଛନ୍। ଆମର ପରିବାର ଅଛି, ଛୁଆ ପିଲା ଅଛି, ଆମେ କେମିତି ପରିବାର ପରିପୋଷଣ କରିବୁ? ସେଥିପାଇଁ ଆମେ 3 ମାସ ପର୍ଯ୍ୟନ୍ତ ଯେତେ ଦିନ ଆମକୁ ବହିଷ୍କୃତ କରିଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚାହା ଷ୍ଟଲ୍ କରି କିଛି ଉପାର୍ଜନ କରି ଘର ସଂସାର ଚଲେଇବୁ। ଆଉ କ'ଣ କରିବୁ ଏବେ?
ଆପଣଙ୍କର ଦାବି କ'ଣ ଅଛି? ଆପଣ କ'ଣ ଦାବି କରୁଛନ୍ତି ସରକାରଙ୍କୁ?
ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି। ଯେତେବେଳେ କୋଭିଡ ବଢ଼ି ଚାଲୁଛି, ସେତେବେଳେ ଆମକୁ ସେମାନେ ହାତ ପତେଇ ଭିକ୍ଷା ମାଗୁଛନ୍ତି, ଡାକୁଛନ୍ତି। ଆଉ ଯେତେବେଳେ କମି ଯାଉଛି, ଆମକୁ ବହିଷ୍କୃତ କରି ଡିସଏନଗେଜ୍ କରୁଛନ୍ତି, ଯେତିକି ଆମେ ଘରେ ବସିକି ରହୁଛୁ। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି, ଆମକୁ ସବୁଦିନ ଲାଗି ଆମକୁ ଚାକିରି ଦଉ ସରକାର।
ଦେଖନ୍ତୁ, ଆପଣ ଯେତେବେଳେ କରୋନା ସମୟରେ ରିସ୍କ ଉଠାଉଛନ୍ତି, ଜୀବନକୁ ବାଜି ଲଗେଇକି ଆପଣ କରୁଛନ୍ତି, ଆପଣ ସେଥିପାଇଁ ଲେଖିଛନ୍ତି ଜୀବନ ଦେଇଛୁ ଜୀବିକା ଦିଅ। କିନ୍ତୁ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପଲିସିକୁ ନେଇକି ଆପଣ ଗତକାଲି ବି ହୋ ହଲ୍ଲା କରିଥିଲେ, ଆଜି ଚା ବିକୁଛନ୍ତି। ଆପଣ ଭାବୁଛନ୍ତି ସରକାର ଶୁଣିବେ ଆପଣଙ୍କ ଦାବି?
ହଁ, ଆମର ତ ନେଇ ଶୁଣିବାର ପର୍ଯ୍ୟନ୍ତ ଆମେ ଏଇଟା ଦାବି ରଖିବୁ ଏକା। ଆଉ ଯଦି ବି ଆମର ଏତେ ଦିନ ତକ ଆମର କଥା ନେଇ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଦେଖନ୍ତୁ, ଏମାନେ କହୁଛନ୍ତି ଯେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ଆଗାମୀ ଦିନରେ। ଆପଣ ଯେଉଁ ଚା ବିକ୍ରି କରୁଛନ୍ତି, ଆଜି ଆନ୍ଦୋଳନ କରୁଛନ୍ତି, ବର୍ଷାରେ ଭିଜି ଭିଜିକି ଆନ୍ଦୋଳନ କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ପରିବାରରେ?
ବହୁତ ଅସୁବିଧା। ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା, ସେତେବେଳେ ଆମେ ଛୁଆ ଛାଡ଼ିକିରି, ଆମର ପରିବାର ଛାଡ଼ିକିରି ଆସିଥିଲୁ। ଏଇଟା ମାନେ ପଜିଟିଭ୍ ପେସେଣ୍ଟର କେୟାର ନେଉଥିଲୁ। ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଆଉ ଥରେ ଡାକିଦେଲେ। 3 ମାସ ହେଲା ଏଇଟା ଆମକୁ ଛଟେଇ କରିଦେଇଛନ୍। ଇଭିନ୍ ଆମେ ନିଜେ ବି ପଜିଟିଭ୍ ହେଇକିରି ମାନେ ପଜିଟିଭ୍ ପେସେଣ୍ଟର କେୟାର କରୁଥିଲୁ, ହେଲେ ବି ଗଭର୍ଣ୍ଣମେଣ୍ଟ କିଛି ଆମର ମାନେ କଥା ନାଇଁ ଶୁଣବାର୍। ସେଥିଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେଉଛୁ ଆଉ ଚା ଷ୍ଟଲ୍ କରିଛୁ। କିଛି ଉପାର୍ଜନ ହେଲେ ଆମେ ଘର ମାନେ ପରିବାର ପୋଷଣ କରିବୁ।
ତ ଦେଖନ୍ତୁ, ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆଜି ଅଭିନବ ଉପାୟରେ ମଲ୍ଟିଭିଟାମିନ୍ ଚା ଦୋକାନ ଖୋଲିଛନ୍ତି। ଏମାନଙ୍କର ଗୋଟିଏ ଦାବି, ସେମାନଙ୍କୁ କାହିଁକି ୟୁଜ୍ ଆଣ୍ଡ ଥ୍ରୋ କରାଯାଉଛି? ଯେତେବେଳେ ଦରକାର ହେଉଛି ସେମାନଙ୍କୁ ନିଯୁକ୍ତି ଦିଆଯାଉଛି, ଆଉ ଯେତେବେଳେ ଦରକାର ପଡ଼ୁନି ସେମାନଙ୍କୁ ବାହାରକୁ କାଢ଼ି ଦିଆଯାଉଛି, ଛଟେଇ କରିଦିଆଯାଉଛି। ତ ସେମାନେ ଏ ଯେଉଁ ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି, ଏବେ ଦେଖିବାକୁ ବାକି ରହିଲା ଏମାନଙ୍କର ଯେଉଁ ଦାବି ରହିଛି, ଦାବିକୁ କେବେ ପୂରଣ କରୁଛନ୍ତି ରାଜ୍ୟ ସରକାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।